ଯେତେବେଳେ କାର୍ଯ୍ୟକ୍ରମ ହୁଏ, ଏହିପରି କାର୍ଯ୍ୟକ୍ରମ ହୁଏ ଏବଂ ସେ ତାର ନିଷ୍ପତ୍ତି ନେଇଛନ୍ତି। ସେ ତାର ରିପ୍ଲାଏ ଭଲ ଭାବରେ ଦେଇପାରିବେ। ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ, କଂଗ୍ରେସ ଟିକେଟରେ ମୁଁ ନିର୍ବାଚିତ ହେଇଛି, କଂଗ୍ରେସ ସହିତ ଅଛି। ତେଣୁ ମୁଁ ପ୍ରଦେଶ କଂଗ୍ରେସ କମିଟି କିମ୍ବା AICC ନିଷ୍ପତ୍ତି ବିରୁଦ୍ଧରେ କି ନିଷ୍ପତ୍ତି ସପକ୍ଷରେ କିଛି କହିବା ଉଚିତ ମନେ କରୁନାହିଁ ମୋ ଜୁରିଡିକ୍ସନ୍ ଭିତରେ।
ମୋକିମ,
ଯେବେଠାରୁ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି, ତା ପରଠାରୁ କେଉଁଠି ନା କେଉଁ ସୋକଜ ନୋଟିସ, ତାପରେ ପରେ କଂଗ୍ରେସର ବହୁ ତୁଙ୍ଗ ନେତା ଏକାବେଳକେ ଦଳ ଛାଡ଼ିବା, ଇଏ କୋଉଠି ନା କୋଉଠି କଟକରେ ଗୋଟେ କଂଗ୍ରେସ ଠିକ ନାହିଁ ବୋଲି ଦେଖାଉଛି।
ଦ୍ରୌପଦୀ ମୁର୍ମୁ, ଦେଖନ୍ତୁ, ଯେଉଁ ତୁଙ୍ଗ ନେତାମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଅନ୍ୟ ଅନ୍ୟ ଜିଲ୍ଲାର, ଏବଂ ଯେଉଁମାନେ କାଲି ମଧ୍ୟ ଦଳ ଛାଡ଼ିଛନ୍ତି ସେମାନେ ମଧ୍ୟ ହେଉଛନ୍ତି କିଏ ବ୍ରହ୍ମପୁରର, କିଏ ଗଞ୍ଜାମର, କିଏ ଭଦ୍ରକର, କିଏ କେଉଁଠି। ତେଣୁ ଆକ୍ରୋଶ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଅଛି ବୋଲି ସେମାନେ ଦଳ ଛାଡ଼ୁଛନ୍ତି। ତାକୁ ମୋ ଉପରେ ଦୋଷ ଦେଲେ ଆପଣଙ୍କର ହେବ ନାହିଁ। କଟକର ସମସ୍ତେ ନୁହନ୍ତି, ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି। କଟକ ସଂଗଠନକୁ ବର୍ତ୍ତମାନ ଯେଉଁ ଭଙ୍ଗା ହେଲା, ନୂଆ ସଂଗଠନ ତିଆରି କରାହେଲା, ସେଥିରେ ସେ ବୋଧେ ଭାବୁଥିବେ ଆଉ ଟିକେ ଭଲ ସଂଗଠିତ ହେଇପାରିବ, ଭଲ କାମ ହେଇପାରିବ। ତେଣୁ ଜଣେ ପୁରୁଖା ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ
ଆପଣଙ୍କ ଉପରେ ଦୋଷ କିଏ ଦଉଛି? ଯୋଉ କଥା କହିଲେ ମୋ ଉପରେ ଦୋଷ ଦେଲେ ହବନି, କିଏ ଦୋଷ ଦଉଛି ଆପଣଙ୍କୁ?
ଆପଣ ପଚାରିଲେ ନା ଆପଣଙ୍କ ଯେଉଁ କଟକରୁ ଛାଡ଼ୁଛନ୍ତି ବୋଲି, ସେଥିପାଇଁ ମୁଁ କହିଲି ଆପଣ ମୋତେ ଦୋଷ ଦେଲେ ହେବ ନାହିଁ, ସେଟା ସାରା ରାଜ୍ୟର ଲୋକ ଛାଡ଼ୁଛନ୍ତି।
ମୋକିମକୁ ଚେକ୍ ଦେବା ପାଇଁ ଏଭଳି କରାଯାଉଛି।
ମୋକିମ ବାବୁ ଗୋଟେ
ଶୁଣନ୍ତୁ, ଏଥିରେ କିଏ କାହାକୁ ଚେକ୍ ଦେବା କଥା ପଡ଼ିନାହିଁ। ଯେଉଁମାନେ ଦଳ ଛାଡ଼ୁଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି, ଆମେ ନିଷ୍ପତ୍ତି ନେଇଥିଲୁ ତାଙ୍କୁ ପୁଣି ଫେରାଇ ଆଣିବା ପାଇଁ। ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ କହିଛନ୍ତି, AICC ମଧ୍ୟ କହିଛି, ମୁଁ ମଧ୍ୟ ଆଲୋଚନା କରୁଥିଲି। ସେମାନେ କୌଣସି ଭବିଷ୍ୟତ ନ ଦେଖିପାରି ଦଳ ଛାଡ଼ି ଦେଇଛନ୍ତି। ତେଣୁ ଏଥିରେ ଚେକ୍ ଦେବାର କିଛି ନାହିଁ। ଯଦି ଲୋକ ଦଳରୁ ଜଣେ ନିଜେ ଛାଡ଼ିକି ପରିତ୍ୟାଗ କରି ଯାଉଛି ଇସ୍ତଫା ଦେଇକି, ତାହେଲେ ସେ କିଛି ନିଜର ବିଷୟ ବ୍ୟବସ୍ଥା କରୁଥିବ ବୋଲି ଯାଉଥିବ। ଆମେମାନେ ଦଳ ଭିତରେ ଅଛୁ, ଆମ କାର୍ଯ୍ୟକ୍ରମ ହେଲେ ଦଳକୁ ସଂଗଠିତ କରିବା ଏବଂ ଯେଉଁମାନେ ଯାଇଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା।
ମୋକିମଙ୍କ ସଂଗଠନ ଦୁର୍ବଳ ହଉନି ତ?
ମୋକିମ ବାବୁ ଗୋଟେ ପଲିଟିକାଲ
ଦେଖନ୍ତୁ, ଆମେ ଜନସାଧାରଣଙ୍କର ଭୋଟରେ ନିର୍ବାଚିତ ହେଇଛୁ। ମୁଁ ଏହା କହିଲି ପରା, ଯେତେବେଳେ ଜଣେ ଆଉ ଜଣେ ପୁରୁଖା ନେତାକୁ ଦାୟିତ୍ୱ ଦିଆହେଇଛି କଟକ ସହରର, ସଂଗଠନ ଦୁର୍ବଳ କାହିଁ ହେବ? ସଂଗଠନ ଆହୁରି ସୁଦୃଢ଼ ହେବ ନା। ଏଠି ମୋକିମ ନାହିଁ କି ଆଉ କିଏ ନୁହନ୍ତି, ଏଠି କଂଗ୍ରେସ ସଂଗଠନ ବିଷୟରେ କଥା ପଡ଼ିଛି। ତାହେଲେ କଂଗ୍ରେସ ସଂଗଠନରେ ଜଣେ ପୁରୁଖା ନେତା ଦାୟିତ୍ୱ ନେଇଛନ୍ତି, ଆମେ ମିଳିତ ଭାବରେ କାମ କରିବୁ, ପୁଣି ଆଉ ସଂଗଠନ ମଜବୁତ କରିବୁ ନା। ଆଉ
ମୋକିମ ବାବୁ, ଗୋଟେ ପଲିଟିକାଲ ଗସିପ ଏବେ ଶୁଣିବାକୁ ମିଳୁଛି ଯେ ଆପଣ ଆଗାମୀ ଦିନରେ ଦଳ ଛାଡୁଛନ୍ତି, କଂଗ୍ରେସ ଛାଡୁଛନ୍ତି। ଏଇଟାକୁ ଗୋଟେ ବେସ୍ କରିକି ଦେଖିକି ଦଳ ଆପଣଙ୍କର ଯୋଉମାନେ ଅନୁଗତ ଅଛନ୍ତି, ଆପଣଙ୍କ ସହିତ ଯୋଉମାନେ ଯୋଡି ହେଇକି ଅଛନ୍ତି, ତାଙ୍କୁ ଟିକେ ଏପଟ ସେପଟ କରିବାକୁ ଦଳର ଏଇଟା ଗୋଟେ ଷ୍ଟେପ୍ ନୁହଁ ତ?
ପଲିଟିକାଲ ଗସିପ୍ରେ ଏପରି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହଁ, ଯଦି ସେୟା ହେଇଥିବ। ତେଣୁ ଯଦି ଖାଲି ସଂଗଠନ ମଜବୁତ କରିବା ପାଇଁ ବଦଳ ହେଇଥିବ, ତାହେଲେ ସେ ଅଲଗା ଜିନିଷ। ଆମେ କଂଗ୍ରେସ ସହିତ ନିଷ୍ଠାପର ଭାବରେ ଅଛୁ। କଟକ ପରି ଏକ ମୁଖ୍ୟ ସହରରେ ସାଧାରଣ ଲୋକଙ୍କର ଏବଂ କଂଗ୍ରେସ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମରେ ମୋତେ ବିଧାୟକ ହେବାର ସୁଯୋଗ ମିଳିଛି। ଏବଂ କଟକ ସହର ଯେତେବେଳେ ଜଣକୁ ବିଧାୟକ ନିର୍ବାଚିତ କରିଥାଏ, ସେ ନିଶ୍ଚୟ ନିଷ୍ପତ୍ତି ସେ ମାନେ ନିଶ୍ଚିତ ରୂପେ ଯେଉଁ କାର୍ଯ୍ୟକ୍ରମ କରିବେ ତାକୁ ସାରା ଓଡ଼ିଶା ଅନେଇକି ବସିଥିବ। ଏବଂ ଆମେ ସଂଗଠନକୁ ରାଜ୍ୟସ୍ତରରେ ମଧ୍ୟ ସୁଦୃଢ଼ କରିବା ପାଇଁ ସଂଗଠନକୁ ଚାରିଆଡ଼େ ନେଇଥିଲୁ ଏବଂ ବହୁତ କାର୍ଯ୍ୟକ୍ରମ ଆମେ ନେଇଛୁ, ହାତକୁ ନେଉଛୁ ମଧ୍ୟ, ଏବଂ ସଦାସର୍ବଦା କଂଗ୍ରେସ ସହିତ ଯୋଡ଼ିକି ଅଛୁ, କଂଗ୍ରେସକୁ ସୁଦୃଢ଼ କରିବୁ।
ଆପଣ କଂଗ୍ରେସରେ ଅଛନ୍ତି, ରହିବେ?
ଆଉ ବ୍ୟକ୍ତିଗତ ଭାବରେ ମୋତେ ପଚାରିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲା ପରେ ଏ କାର୍ଯ୍ୟକ୍ରମ ହେଉଛି କି ନାହିଁ, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ମୋର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା। ରାଜ୍ୟବାସୀଙ୍କ ନିଷ୍ପତ୍ତି ସହିତ ମୁଁ ଯାଇଥିଲି, ଓଡ଼ିଶା ଲୋକଙ୍କ ନିଷ୍ପତ୍ତି ସହିତ, ଏବଂ ତା ପାଇଁ ମୋତେ ସୋକଜ୍ ଦିଆହେଇଥିଲା ଏବଂ ସୋକଜ୍ ରିପ୍ଲାଏ ମଧ୍ୟ ମୁଁ ତାଙ୍କୁ ଦେଇସାରିଛି। ତାର କୌଣସି ଉତ୍ତର ମୁଁ ବି ଯାଏଁ ପାଇନାହିଁ। ଉତ୍ତରକୁ ଅପେକ୍ଷା କରିଛି। ଉତ୍ତର ପାଇଲା ପରେ ମୁଁ ଆପଣଙ୍କ ପାଖରେ।
ଭାବୁନାହାନ୍ତି କି ଉତ୍ତର ଏଇ ରୂପରେ ଆସିଲା, ଆପଣଙ୍କର ଅନୁଗତଙ୍କୁ ବିଦା କରାଗଲା?
ଶୁଣନ୍ତୁ, ଇଏ ଅଲଗା ସାଙ୍ଗଠନିକ କାର୍ଯ୍ୟକ୍ରମ, ତାର ଉତ୍ତର ଗୋଟେ ଅଲଗା କାର୍ଯ୍ୟକ୍ରମ। ସେ ଉତ୍ତର ଆସିଲା ପରେ ନିଶ୍ଚିତ ରୂପେ ମୁଁ ଆପଣଙ୍କ ପାଖରେ ପୁଣି ମୋର ବକ୍ତବ୍ୟ ରଖିବି।